ନଥିଲେ ଡ୍ରାଇଭର। ଅଚାନକ ହୋଇଗଲା ଷ୍ଟାର୍ଟ। ଆଖି ପିଛୁଳାକେ ହେଲା ଉଭାନ। ଜମ୍ମୁରୁ ଯାଇ ଅଟକିଲା ପଞ୍ଜାବରେ। ଏହି ଦୃଶ୍ୟ ଏକ ଫିଲ୍ମ ଭଳି ଲାଗୁଥିଲା। ସବୁ ଷ୍ଟେସନରେ ଟ୍ରେନକୁ ଅଟକାଇବାକୁ ଚେଷ୍ଟା ବି କରାଯାଉଥିଲା, ହେଲେ ଅଟକାଇ ହେଉନଥିଲା ଟ୍ରେନକୁ। ଷ୍ଟେସନରୁ ହଠାତ୍ ଧୀରେ ଧୀରେ ଟ୍ରେନଟି ଗଡ଼ିବାକୁ ଆରମ୍ଭ କରିଥିଲା। ଦେଖୁ ଦେଖୁ ବିନା ଚାଳକରେ ଟ୍ରେନର ଗତି ବଢ଼ିବାକୁ ଲାଗିଲା। ହେଲେ କୌଣସି ଉପାୟ କାମ କରୁନଥିଲା। ତେବେ ସବୁଠାରୁ ବଡ଼ ଚିନ୍ତା ଥିଲା, ଟ୍ରେନ୍ ଭିତରେ ଚାଳକ ନାହିଁ, ହର୍ନ ବି ବଜାଯାଉନି। ରେଳ ଧାରଣାରେ ଯିଏ ବି ପଡ଼ିବ ତା ଉପରେ ଚଢ଼ି ଚାଲିଯିବ ଟ୍ରେନ୍। ଏହାକୁ ଭାବି ସମସ୍ତେ ମୁଣ୍ଡରେ ହାତ ଦେଇଦେଲେ, ହେଲେ କେହି ବି ଟ୍ରେନକୁ ଅଟକାଇ ପାରୁନଥିଲେ। ଟ୍ରେନଟି ଦୀର୍ଘ 84 କିଲୋମିଟର ଯିବା ପରେ ଏବେ ଜମ୍ମୁରେ ଯାଇ ପଞ୍ଜାବରେ ପହଞ୍ଚି ସାରିଛି। ତେବେ ରୋଲ୍ ଡାଉନ୍ କାରଣରୁ ଆଗକୁ ମାଡ଼ି ଚାଲିଥିଲା ମାଲବାହୀ ଟ୍ରେନ୍। ଖବର ଅନୁସାରେ ଜମ୍ମୁ କାଶ୍ମୀରର କଠୁଆ ରେଳ ଷ୍ଟେସନରେ ଛିଡ଼ା ହୋଇଥିଲା ଏକ ମାଲବାହୀ ଗାଡ଼ି। ହେଲେ ଅଚାନକ ଏହା ଷ୍ଟାର୍ଟ ହେବା ସହ ପଠାନକୋଟ ଆଡ଼କୁ ଦ୍ରୁତ ବେଗରେ ମାଡ଼ି ଚାଲିଲା। ସୂଚନା ମୁତାବକ, ଡ୍ରାଇଭର ଜଣକ ଯେତେବେଳେ ତାଙ୍କ ସିଟ୍ ଛାଡ଼ି ତଳକୁ ଓହ୍ଲାଇଥିଲେ, ସେତେବେଳେ ସେ ହ୍ୟାଣ୍ଡ ବ୍ରେକ୍ ଦେବାକୁ ଭୁଲି ଯାଇଥିଲେ। ଫଳରେ ଗଡ଼ାଣିଆ ଥିବାରୁ ଟ୍ରେନ୍ଟି ଆଗକୁ ମାଡ଼ି ଚାଲିଥିଲା। ହେଲେ ବିନା ଡ୍ରାଇଭରରେ ଦ୍ରୁତ ବେଗରେ ଟ୍ରେନ୍ଟି ମାଡ଼ି ଚାଲିଥିବାରୁ ଏ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେବା ପରେ ଟ୍ରେନ୍କୁ ପଞ୍ଜାବର ମୁକେରିଆଠାରେ ରୋକାଯାଇଥିଲା। ହେଲେ ଏହା ପୂର୍ବରୁ ବହୁ ଷ୍ଟେସନ ଅତିକ୍ରମ କରିସାରିଥିଲା ମାଲବାହୀ ଟ୍ରେନ୍ଟି। ମାତ୍ର ସବୁ ଷ୍ଟେସନରେ ଚେଷ୍ଟା କରାଯାଉଥିଲା ଯେ କିଭଳି ଟ୍ରେନ୍ଟିକୁ ଅଟକାଯାଇପାରିବ। ହେଲେ ଟ୍ରେନ୍ର ଗତି ଏତେ ବଢ଼ିଯାଇଥିଲା ଯେ ତାକୁ ସହଜରେ ଅଟକାଯାଇ ପାରୁନଥିଲା। ଡ୍ରାଇଭର ଟ୍ରେନ୍ ଭିତରେ ନଥିଲେ। ତେବେ ଦୀର୍ଘ 84 କିଲୋମିଟର ବିନା ଡ୍ରାଇଭରରେ ଚାଲିବା ପରେ ପଞ୍ଜାବର ମୁକେରିଆରେ ଏହି ମାଲବାହୀ ଟ୍ରେନ୍କୁ ଅଟକାଇବାରେ ସମର୍ଥ ହୋଇଥିଲେ ଷ୍ଟେସନର କର୍ମଚାରୀ, ଯାହାଫଳରେ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। ଅପରପକ୍ଷରେ ଏ ଘଟଣା ଏବେ ରେଳ ସୁରକ୍ଷା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରେଳବାଇ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଏହି ଘଟଣାରେ ଯାହାର ବି ତ୍ରୁଟି ଥିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।